କୃଷି କ୍ଷେତ୍ରରେ ଇନଭେଷ୍ଟମେଣ୍ଟକୁ ଇନକରେଜ କରିବା ପାଇଁ ଚାଷୀଙ୍କୁ ମାଗଣା ବିଜୁଳି ମିଳିବ। ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ମିଳିବ। ବିରତି ସମୟରେ ସବୁ ମତ୍ସ୍ୟଜୀବୀମାନଙ୍କୁ 15,000 ଟଙ୍କା ଦିଆଯିବ। ରାସନ କାର୍ଡ ପାଇନଥିବା ସବୁ ଏଲିଜିବଲ ବେନିଫିସିଆରୀକୁ ରାସନ କାର୍ଡ ଯୋଗାଇ ଦିଆଯିବ। 1,000 କୋଟି ଟଙ୍କାର ହେରିଟେଜ ଡେଭଲପମେଣ୍ଟ ଫଣ୍ଡ ଆରମ୍ଭ କରାଯିବ। ଓଡ଼ିଆ ଭାଷାର ବିକାଶ ପାଇଁ 100 କୋଟି ଟଙ୍କାର ଓଡ଼ିଆ ଶାସ୍ତ୍ରୀୟ ଭାଷା ପାଣ୍ଠି ଗଠନ କରାଯିବ। ପଶ୍ଚିମ ଓଡ଼ିଶାର ଭାଷା ଗୁଡ଼ିକର ବିକାଶ ପାଇଁ ସମ୍ବଲପୁର ୟୁନିଭର୍ସିଟିରେ ଏକ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରାଯିବ। ଗବେଷଣା ଓ ବିକାଶ ପାଇଁ 25 ଲକ୍ଷ ଟଙ୍କାର କର୍ପସ୍ ଫଣ୍ଡ କରାଯିବ। ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ମିଟିଂରେ ଏହି ରେଭଲ୍ୟୁସନାରୀ ମ୍ୟାନିଫେଷ୍ଟୋକୁ ଓଡ଼ିଶା ସରକାରଙ୍କ ନୀତି ଭାବରେ ଗ୍ରହଣ କରାଯିବ। ଏହା ହେବ ମୋର ନବୀନ 5T guarantee. ମ୍ୟାନିଫେଷ୍ଟୋର ପ୍ରତି ପ୍ରମିସ୍ ଟାଇମ୍ ବାଉଣ୍ଡ ମ୍ୟାନରରେ ପାଳନ କରାଯିବ। ଲକ୍ଷ୍ୟ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ଭାବରେ ଗଢ଼ିବା। ତା ସହିତ ଯୁବଶକ୍ତିକୁ ଏମ୍ପାୱାର କରି ସେମାନଙ୍କୁ ଆଶାକୁ ପୂରଣ କରିବା ଓ ସ୍ୱପ୍ନକୁ ସାକାର କରିବା ଦିଗରେ ଏହି ମ୍ୟାନିଫେଷ୍ଟୋ ହେବ ତାର ଗ୍ୟାରେଣ୍ଟି।